ମୁଁ ବିରାଗ ବସ୍ତିଆ, ମୋ ଟଙ୍କା ଦରକାର, ଟଙ୍କା। ପୁରୁଷର ବଳ ହେଲା ଟଙ୍କା। ହେଲେ ତୁ ଘରକୁ ଆସୁଥିବା ଲକ୍ଷ୍ମୀକୁ ଗୋଇଠା ମାରି ବାହାରକୁ ବାହାର କରିଦେଇଛୁ। ଭାଇ, ଛାଡ଼ିବିନି ତୋତେ, ମାରିଦେବି, ମାରିଦେବି। ତୋତେ ମୁଁ 7 ଦିନ ସମୟ ଦେଲି। ଏଇ 7 ଦିନ ଭିତରେ ତୁ ମୋତେ 5 ଲକ୍ଷ ଟଙ୍କା ଆଣିଦେବୁ। ତା ନହେଲେ ମୁଁ ତୋତେ ହାତରେ ମାରିବିନି କି ଭାତରେ ମାରିବିନି ଲୋ। ନାଇଁ ଲୋ, ଏବେ କହିବିନି, କାରଣ କହିଦେଲେ ମୁଁ ମରିଯିବୁ ତୁ।
କେତେବେଳେ ହିରୋ ତ କେତେବେଳେ ଭିଲେନ୍। ମଞ୍ଚ ଉପରେ ସିନ୍ ଭିତରେ ସେ ବନିଯାଆନ୍ତି ନାୟକରୁ ଖଳନାୟକ। ପେଣ୍ଡାଲ ଉପରେ ସେ ଦେଖାଇ ଦିଅନ୍ତି ନାଲି ଆଖି, ତ ରୋମାଞ୍ଚମୟ ହୋଇଯାଏ ପୁରା ମାହୋଲ।
ଧଉଳି ପାହାଡ଼, ଦୟା ନଦୀରେ ରକ୍ତ, ଲକ୍ଷ ଲକ୍ଷ କଳିଙ୍ଗ ସେନାଙ୍କର ଶବ, ତଥାପି ଚଣ୍ଡାଶୋକ ସେଇ ଚଣ୍ଡାଶୋକ। କିନ୍ତୁ ବୁଦ୍ଧଦେବଙ୍କର ସେଇ ପଦିଏ କଥା, ଧର୍ମଂ ଶରଣಂ ଗଚ୍ଛାମି, ଚଣ୍ଡାଶୋକକୁ ଧର୍ମାଶୋକରେ ପରିବର୍ତ୍ତନ କରିଦେଇଥିଲା। ଆରେ ପରିବର୍ତ୍ତନ କରିଦେଇଥିଲା ଗୋଟେ ପୁତ୍ରହରା ବିଧବା ମାର ଲୁହ। ହେଲେ ମୁଁ ଏଇ ଚଣ୍ଡାଶୋକ ଶୋଷ, ପ୍ରବଳ ଶୋଷ।
ଆଜି କି କାଲି ନୁହଁ, ଅନେକ ଦିନ ଧରି ଯାତ୍ରା ମଞ୍ଚରେ ନିଜ ନିଖୁଣ ଅଭିନୟର ଯାଦୁଗରୀ ଦେଖାଇ ଅନେକ ଦର୍ଶକଙ୍କୁ ଆକୃଷ୍ଟ କରିଥିବା ଏ ହେଉଛନ୍ତି ଦୀପକ ରଞ୍ଜନ ବୋଷ। କଳା ପ୍ରତି ଥିବା ତାଙ୍କ ଭଲପାଇବା ତାଙ୍କୁ 25 ବର୍ଷରୁ ଟାଣି ଆଣିଥିଲା ଯାତ୍ରା ଜଗତକୁ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଗାଁରେ ପିତା ସ୍ୱର୍ଗତ ବସନ୍ତ କୁମାର ବୋଷ ଓ ମାତା ସ୍ୱର୍ଗତ ଅଞ୍ଜଳିବାଳା ବୋଷଙ୍କ ସବା ସାନପୁଅ ଦୀପୁ ପ୍ରଥମେ ରୁକ୍ମିଣୀ ଗଣନାଟ୍ୟରୁ ଆରମ୍ଭ କରିଥିଲେ ଯାତ୍ରା ଜୀବନ। ବାସ୍, ଆଉ ପଛକୁ ଫେରି ଯାଇନାହାନ୍ତି। ହଠାତ୍ ଦିନେ ମଞ୍ଚ ଉପରେ ଫାଇଟ୍ ସିନ୍ କରୁ କରୁ ସତ ସତିକା ପେଟରେ ଖଣ୍ଡା ପଶି ଯାଇଥିଲା। ହେଲେ ଦର୍ଶକଙ୍କ ଭଲ ପାଇବା ଆଗରେ ପୂରଣ ହୋଇଯାଇଥିଲା କଳାକାରର ସବୁ କ୍ଷତ।
ଗୋଟେ ସିନ୍ ଥିଲା, ତିନିଟା ଗୁଣ୍ଡା ଆଉ ଭିଲିଆନ ମୋତେ ମିଶି ଷ୍ଟାବିଂ କରିବେ, ଖଣ୍ଡାଟା ସେ ମୋ ପେଟରେ ଭର୍ତ୍ତି କରିବେ, ସିନ୍ ଥିଲା। ମୁଁ ଏମିତି ଶୋଇଯାଇଛି, ଗୁଣ୍ଡା ଦୁଇ ଜଣ ମୋତେ ଧରି ପକେଇଛନ୍ତି। ସେ ଭିଲିଆନଟା ଏମିତି ଖଣ୍ଡାଟା ଉଠେଇ ମୋତେ ଯେତେବେଳେ ଷ୍ଟାବିଂ କରୁଛି, ସେ ଏପଟେ ଖସେଇ ଦିଏ। କିନ୍ତୁ ସେଦିନ ସେ ଇନବାଲାନ୍ସ ହେଇଯାଇଛି, ମଣିଷ ମାତ୍ରେ ହିଁ ଭୁଲ, ମୋର ପେଟରେ ଏଇଠି ସାମାନ୍ୟ ଗଳି ଯାଇଛି। ସିଏ ଯେତେବେଳେ ମାରିଛି, ସେ ଜାଣିପାରିଛି ଯେ ମୋତେ ଯନ୍ତ୍ରଣା ହେଇଛି। ମୁଁ ଆହ ଯେତେବେଳେ ହେଇଛି, ରିଅଲ୍ ଆହାଟା ବାହାରି ପଡ଼ିଛି, ସେତେବେଳେ ସେ ଅନୁଭବ କରିଛି ଯେ ମୋ ଛାତିରେ ବାଜିଲା ଭାଲାଟା। ତେଣୁକରି ସିଏ ସିନ୍ ସେଇଠୁ ତ କଟ୍। ତାପରେ ସେଇଠି ସିନ୍ କଟ୍ ହେଲା ପରେ ସିଏ ନିଜେ ମୋତେ କାନ୍ଧରେ ପକାଇ ଗ୍ରୀନ୍ ରୁମ୍ ପର୍ଯ୍ୟନ୍ତ ନେଇ ଆସିଲା। ଲୋକମାନେ ଯଦିଓ ଜାଣିଲେ କିଛି ଗୋଟେ ହେଲା, ତଥାପି ଦର୍ଶକମାନଙ୍କୁ ଜଣେଇ ଦିଆଯାଇନାହିଁ ଏକଥା। ଦର୍ଶକମାନେ ଯଦି ଜାଣିଥାନ୍ତେ, ଗୋଟେ ହାଙ୍ଗାମା କ୍ରିଏଟ୍ ହେଇଥାନ୍ତା। ତଥାପି ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଇଥିଲେ। ମୋ ସିନ୍ ବି ସେଇଠି ଓଭର ହେଇଯାଉଥିଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଇଥିଲେ। ଅବଶ୍ୟ ବିଶେଷ ଅଧିକ ଡେଞ୍ଜରିୟସ୍ ଇଞ୍ଜର୍ଡ଼ ହେଇନଥିଲି, ଷ୍ଟିଚ୍ ପକାଇ ଛାଡ଼ିଦେଲେ। ମୁଁ ବୋଧହୁଏ 15 ଦିନ ପର୍ଯ୍ୟନ୍ତ ଭଲ ଭାବରେ ଡାଇଲଗ୍ ଜୋରରେ କହିପାରିନି। ଏମିତି ବି ଦୁର୍ଘଟଣା ଆମ ଜୀବନରେ ଆସେ ଷ୍ଟେଜ୍ରେ, ଯେଉଁଟାକୁ ଆମେ ଦର୍ଶକମାନଙ୍କୁ ଜଣେଇବାକୁ କାହାକୁ ଦେଉନା।
ମେଳାପି ମଣିଷ, ଅମାୟିକ ବ୍ୟକ୍ତିତ୍ୱ, ଭଲ ପାଆନ୍ତି ସମସ୍ତଙ୍କୁ ଅତି ପାଖରୁ। ଯେତେବେଳେ ଷ୍ଟେଜ୍ରେ ଥାଆନ୍ତି, ଯେତେବେଳେ କ୍ୟାରେକ୍ଟର ନିଭାଉଥାନ୍ତି, ସେତେବେଳେ ସେ ସେଇ ଦୁନିଆରେ ଥାଆନ୍ତି। ଆଉ ପାଖ ଅଭିନେତା ଅଭିନେତ୍ରୀମାନେ ଦେବୁ ଭାଇ ବୋଲି ଅନେକ ଭଲ ପାଆନ୍ତି, ଦୀପକ ଭାଇ ବୋଲି ମଞ୍ଚ ତଳେ ସମସ୍ତେ ପାଛୋଟି ନିଅନ୍ତି ଆଉ ସମସ୍ତେ ଭଲ ପାଆନ୍ତି ତାଙ୍କ ବ୍ୟକ୍ତିତ୍ୱକୁ।
ଭୁଲ ବୁଝିବନି ରହିଲା ରାଣ, ଦେଖିବା କାହାର କେତେ ଦମ୍, କହିଦେଲେ ମୁଁ ମରିଯିବି ତୁ, ଜହ୍ନକୁ ଦେଇଛି ପୁନେଇ ରାଣ, 7 ଟଙ୍କାର ସାନ ବୋହୂ, ଷ୍ଟେସନ କୁଲି ଭଳି ଏକାଧିକ ଯାତ୍ରାରେ ଅଭିନୟ କରି ଯାତ୍ରା ଜଗତରେ ସୃଷ୍ଟି କରିଛନ୍ତି ଏକ ନିଆରା ପରିଚୟ। କାମନା କରିବା କି ଆଗାମୀ ଦିନରେ ଦୀପୁ ତାଙ୍କ ଦର୍ଶକଙ୍କୁ ଭେଟି ଦିଅନ୍ତୁ ନୂଆ ନୂଆ ହିଟ୍ ଯାତ୍ରା।
ଦର୍ଶକ ବନ୍ଧୁ, ଅନେକ କଳା ଭର୍ତ୍ତି ହେଇ ରହିଛି ଭିତରେ। ଦୀପୁ ଭାଇ ନିଆରା ମଣିଷ, ମେଳାପି ମଣିଷ, ଭଲ ପାଆନ୍ତି ସମସ୍ତଙ୍କୁ। ଆମେ ଜଗନ୍ନାଥଙ୍କୁ ଡାକୁଛୁ ଏମିତି ଅନେକ ନାଟକରେ ସେ ଅଭିନୟ କରି ଆହୁରି ଆଗକୁ ଯାଆନ୍ତୁ। ହେଲେ ଦର୍ଶକ ବନ୍ଧୁ, କଥା ଅନେକ ଥିଲେ ସମୟ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ କଳାକାରଙ୍କ ସହ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।